Welcome to Patnaik Education. ପିଲାମାନେ, ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କିଛିଟା ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କର ସିଲାବସ୍ରେ ଯେଉଁ ଯେଉଁ ସବୁ ସବଜେକ୍ଟ ଅଛି, ତା ଉପରେ ନେଇ କିଛିଟା ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ, ମାନେ କିଛିଟା କୋଶ୍ଚିନ୍ ମଧ୍ୟ ଏ କ୍ଲାସ୍ରେ ତୁମମାନଙ୍କର ନିଆଯାଇଛି। ତ କ୍ଲାସ୍ଟିକୁ କମ୍ପ୍ଲିଟଲି ପିଲାମାନେ ଦେଖ, ଏଇଟା ତୁମମାନଙ୍କୁ ରେକର୍ଡ଼ ଆକାରରେ କ୍ଲାସ୍ ଦିଆଯିବ। ତ କ୍ଲାସ୍କୁ ଲାଇକ୍ ସମସ୍ତେ କରିନେବ ଯଦି କ୍ଲାସ୍ ତୁମମାନଙ୍କୁ ଭଲ ଲାଗିବ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ପିଲାମାନେ ଅନ୍ କରିଦେବ। ଲାଇଭ୍ କ୍ଲାସ୍ ମୁଁ ନେଇପାରିଲିନି ଆଜି, ବଟ୍ ତୁମମାନଙ୍କର ଲାଇଭ୍ କ୍ଲାସ୍ ନିହାତି ମୁଁ କାଲି ନେବି। ତେଣୁ ଏଇ କ୍ଲାସ୍ଟିକୁ କମ୍ପ୍ଲିଟଲି ଦେଖିନେବ। ତ କ୍ଲାସ୍ଟି ଷ୍ଟାର୍ଟ କରିବା।
କରିବ ତ ଚାରିଟା ଅପସନ୍ ଭିତରୁ ଗୋଟାଏ ୱାର୍ଡ଼ ହିଁ ଲେଖା ହେଇଛି, କିନ୍ତୁ ତା ଭିତରେ କାହାର ବନାନଟା ଠିକ୍ ଅଛି, ସେଗୁଡ଼ାକ ଆମେ ଚିହ୍ନଟ କରିବା। ତ ପୁରୋହିତ୍ୟ, ପୌରୋହିତ୍ୟ, ପୌରୋହିତ, ପୌରୋହିତ ଲେଖା ହେଇଛି। ତ ଏମିତି କୋଶ୍ଚିନ୍ରେ ତୁମେମାନେ କ'ଣ କରିବ ଯେ ପ୍ରଥମେ ଲେଖିଦେବ, ଯେଉଁଟା ଠିକ୍ ତୁମକୁ ଜଣାଥିବ ସେଟା ଲେଖିଦେଲେ, କାରଣ ଅପସନ୍ ଗୁଡ଼ାକ ଟିକେ ଦେଖିବାକୁ ସବୁ ସେମ୍ ଲାଗେ। ତ ତୁମେମାନେ ଯଦି ଲେଖିଦେବ ଗୋଟେ ସାଇଡ଼୍ରେ ଯେଉଁଗୁଡ଼ାକ ଠିକ୍ ହେଇଥିବ, ତ ତୁମକୁ ସୁବିଧା ହେବ। ତ 101ର ଆନ୍ସର୍ ହେଇଯିବ ସି, ପୌରୋହିତ। ଏଇ ବନାନଟା ଆମର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବିଷଣ୍ଣ। ତ ବିଷଣ୍ଣର କେଉଁ ସ୍ପେଲିଂଟା ଆମର ଠିକ୍ ଅଛି? ତ ସେମିତି ଡାହାଣ ପଟେ ଲେଖିଦେବ ବା ରଫ୍ ଜାଗାରେ ଲେଖିଦେଲେ ଜଣାପଡ଼ିଯିବ ବିଷଣ୍ଣର କେଉଁଟାକ ଠିକ୍ ଅଛି। ତ ବିଷଣ୍ଣ 102 କୋଶ୍ଚିନ୍ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବି ସନ୍ନ, ଏଇଟା ହେଇଯିବ ତାର correct answer. Then next question, ଉତ୍ତରାୟନ। ଉତ୍ତରାୟନର ସେମିତି କେଉଁଗୁଡ଼ାକ ଠିକ୍ ହେବ 103 ନମ୍ବର କୋଶ୍ଚିନ୍ର? ତ ଆର ମଧ୍ୟ ସେଇ ଡିଟା ହିଁ ଠିକ୍ ହେବ, ଉତ୍ତରାୟଣ। ଉତ୍ତରାୟଣ, ଉତ୍ତରାୟଣ, ଉତ୍ତରାୟଣ ସବୁ ଲେଖା ହେଇଛି, ତ ଉତ୍ତରାୟଣ ଏଗୁଡ଼ାକ ହିଁ ଠିକ୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ନିର୍ଧନୀ, ନିର୍ଧନୀ, ନିର୍ଧନ, ନିର୍ଧନ। ତ ଆ ଦେହରେ କେଉଁଗୁଡ଼ାକ ଆମର ଠିକ୍ ଅଛି 104 ନମ୍ବରରେ? ତ ଆର ଅପସନ୍ ସିଟା ଠିକ୍ ଅଛି, ନିର୍ଧନ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଅକ୍ଷୁଣ୍ଣ। ଅକ୍ଷୁଣ୍ଣର କେଉଁଟା ଠିକ୍ ଅଛି ସେମିତି 105 ନମ୍ବର କ୍ୱେଶ୍ଚିନ୍ର? ତ ଅକ୍ଷୁଣ୍ଣର ଅପସନ୍ ଏ ହେଇଯିବ, ଅକ୍ଷୁଣ୍ଣ, ଏଇ ସ୍ପେଲିଂଟା ଆମର ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 106, ଅରକ୍ଷିତ। ସେମିତି ଅରକ୍ଷିତର କେଉଁ ସ୍ପେଲିଂଟା ଆମର ଠିକ୍ ଅଛି? ଅରକ୍ଷିତ ହର୍ଷଇକାର ଦେଇଛି, ଦୀର୍ଘଇକାର ଦେଇଛି, ତ ଏହା ଭିତରୁ କେଉଁଟା ଠିକ୍ ଅଛି? ତ 106 ନମ୍ବରର ଆମର ଅପସନ୍ ସିଟା ହେବ ଠିକ୍ ଅଛି, ଅରକ୍ଷିତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 107, ଅନୁସୟା। ଅନୁସୟା ଦେଇଛି, ତା ମଧ୍ୟରୁ କେଉଁଟା ଠିକ୍ ହେବ? ତ 107ର ଅପସନ୍ ସି, ଅନସୟା। ସବୁବେଳେ ଅନସୟା ଲେଖାଯାଏ, ଅନୁସୟା ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଅଧୀନସ୍ଥ। ଅଧୀନସ୍ଥ, ଅଧୀନ, ଅଧୀନ, ତ କେଉଁଟା ଠିକ୍ ଅଛି? ତ 108 ନମ୍ବର ଡି ହେଇଯିବ, ଅଧୀନଟା ଠିକ୍ ଅଛି। ତ ଅଧୀନସ୍ଥ, ଅଧୀନସ୍ଥ ଏଗୁଡ଼ା ସବୁ ଟିକେ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଅନିବାର୍ଯ୍ୟ। ତ ଆଧରୁ କେଉଁଟା ଠିକ୍ ଅଛି? ତ 109 ନମ୍ବରର ଅପସନ୍ ସି ହେଇଯିବ ଠିକ୍, ଅନିବାର୍ଯ୍ୟ, ଏଗୁଡ଼ାକ ହିଁ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 110, ପର୍ଯ୍ୟବେସିତ, ପର୍ଯ୍ୟବସିତ, ତ କେଉଁଟା ଠିକ୍ ଅଛି? 110 ନମ୍ବରର ସି, ପର୍ଯ୍ୟବସିତ। ଦନ୍ତେଶଟା ଆମର ଦନ୍ତେଶ ହର୍ଷିକାର ତ, ପର୍ଯ୍ୟବସିତ, ତ ଅପସନ୍ ସିଟା ହେଉଛି ଠିକ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 111 ଦେଇଛି ପ୍ରତିଶବ୍ଦ। ତ ଅମ୍ବରର ପ୍ରତିଶବ୍ଦ, ଅମ୍ବର ଆଉ କାହାକୁ ମଧ୍ୟ କୁହାଯାଏ? ତ ଅମ୍ବରର ଗୋଟେ ପ୍ରତିଶବ୍ଦ ବା ସେମ୍ ଯାହାକୁ ମାନେ ଦୁଇଟା ୱାର୍ଡ଼ ହେଇଥିବ ଯାହାର ମିନିଂ ସେମ୍ ଥିବ, ତ ପ୍ରତିଶବ୍ଦ ଅମ୍ବରର ହେଇଯିବ ଅନ୍ତରୀକ୍ଷ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଦନୁଜର ପ୍ରତିଶବ୍ଦ। ଦନୁଜ ଯାହା, ଦାନବ ମଧ୍ୟ ସେଇଆ। ତ ଦନୁଜର ପ୍ରତିଶବ୍ଦ ହେଇଯିବ ଦାନବ। ନେକ୍ସଟ 113 ନମ୍ବର କ୍ୱେଶ୍ଚିନ୍, ତନୟାର ପ୍ରତିଶବ୍ଦ। ତ ତନୟାର ପ୍ରତିଶବ୍ଦ ହେଇଯିବ ସୂତା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଜାହ୍ନବୀର ପ୍ରତିଶବ୍ଦ। ତ ଜାହ୍ନବୀର ପ୍ରତିଶବ୍ଦ କ'ଣ? ବିଷ୍ଣୁପଦ, ବିଷ୍ଣୁପଦୀ, ବିଷ୍ଣୁପଦା, ବିଷ୍ଣୁ। ତ 114ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ବିଷ୍ଣୁପଦୀ। ଜାହ୍ନବୀର ପ୍ରତିଶବ୍ଦ ହେଉଛି ବିଷ୍ଣୁପଦୀ। ଦେନ୍ 115 ଦେଖିବା, ଗଣପତିର ପ୍ରତିଶବ୍ଦ। ଏଇଟା ତ ସମସ୍ତଙ୍କୁ ଜଣାଥିବ, ବିନାୟକ ଗଣପତିଙ୍କର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଅରଣ୍ୟର ପ୍ରତିଶବ୍ଦ। ପାବକ, ବିପିନ, ବାସବ, କୋରକ। ତାର କେଉଁଟା କରେକ୍ଟ ହେବ? 116 ନମ୍ବରର ବି, ବିପିନ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କାଉର ପ୍ରତିଶବ୍ଦ। କାଉର ପ୍ରତିଶବ୍ଦ କ'ଣ? ପରଭୃତ, ପୁରନ୍ଦର, ନଗ, ଖଗ। ତ 117 ନମ୍ବର କରେକ୍ଟ ହେଇଯିବ ଅପସନ୍ ଏ, ପରଭୃତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ପବନର ପ୍ରତିଶବ୍ଦ। ପୁଣ୍ଡରୀକ, ପାରବାର, ପବମାନ, ଉରଗ। ତ 118ର ପବନର ପ୍ରତିଶବ୍ଦର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ପବମାନ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସାପର ପ୍ରତିଶବ୍ଦ। ସାପର ପ୍ରତିଶବ୍ଦ କ'ଣ? ମହି, ପବି, ଅହି, ଦନ୍ତି। ତ ସାପର ପ୍ରତିଶବ୍ଦ ହେଇଯିବ ସି, ଅହି। ଅହିରାଜ କୁହାଯାଏ ନା, ତ ସାପର ପ୍ରତିଶବ୍ଦ ଅହି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ମେଘର ପ୍ରତିଶବ୍ଦ। ମରୁତ, ମିଳିନ୍ଦ, ଜିମୂତ, ସରିତ। ତ ମେଘର ପ୍ରତିଶବ୍ଦ ହେଇଯିବ ଜିମୂତ, ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବିପରୀତ ଶବ୍ଦ। 121 ଠାରୁ ବିପରୀତ ଶବ୍ଦ, 121ରୁ 130 ଯାଏ। ତ ହର୍ଷର ବିପରୀତ କ'ଣ? ଦୁଃଖ, ବିହର୍ଷ, ଶୋକ, ବିଷାଦ। ତ 121 ନମ୍ବର ଡି ହେଇଯିବ ବିଷାଦ। ହର୍ଷର, ସୁଖର ହେବ ଦୁଃଖ, ତ ହର୍ଷର ହେଇଯିବ ବିଷାଦ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଆର୍ଦ୍ରର ବିପରୀତ। ଆର୍ଦ୍ର ମାନେ କ'ଣ? ଓଦା ଅଞ୍ଚଳକୁ ଆମେ ଆର୍ଦ୍ର କହିଥାଉ। ସେମିତି ତାର ବିପରୀତ କ'ଣ ହେବ? ଶୁଖିଲା, ସିକ୍ତ, ଉଷ୍ଣ, ଶୁଷ୍କ। ତ 122 ନମ୍ବର ହେବ ଅପସନ୍ ଡି, ଶୁଷ୍କ। ଓଦାର ଶୁଖିଲା ହେଇଥାନ୍ତା, ତ ଆର୍ଦ୍ର ଦେଇଛି, ତାହେଲେ ତାର ହେବ ଶୁଷ୍କ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 123, ଅର୍ପଣର ବିପରୀତ। ଅର୍ପଣ ମାନେ ଗୋଟେ ଜିନିଷ ତମେ କାହାକୁ ଦେଇଦେଲ, ତାକୁ କୁହାଯାଏ ଅର୍ପଣ। ତ ତାର ବିପରୀତ କ'ଣ ହେବ? ଗୋଟେ ଜିନିଷ ତମେ କାହାଠୁ ଆଣିଲ ବା ଗ୍ରହଣ କଲ। ତ 123ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଗ୍ରହଣ। ନେକ୍ସଟ କ୍ୱେଶ୍ଚିନ୍, ଆକର୍ଷଣର ବିପରୀତ। ଆକର୍ଷଣର ଅନାକର୍ଷଣ, ନିକର୍ଷଣ ନା ବିକର୍ଷଣ ନା ନିଷ୍କର୍ଷଣ? ତ 124 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ବିକର୍ଷଣ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଆବୃତର ବିପରୀତ। ନିବୃତ୍ତ, ଅନାବୃତ, ଅନାବୃତ, କେଉଁଟି ନୁହେଁ? ତ 125 ନମ୍ବର ହେଇଯିବ ଅପସନ୍ ବି, ଅନାବୃତ, ସରି, ଅପସନ୍ ସି, ଅନାବୃତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଖ୍ୟାତିର ବିପରୀତ। ଖ୍ୟାତି, ଅନଖ୍ୟାତି, ଅଖ୍ୟାତି, ଅପଖ୍ୟାତି। ତ ଆର କରେକ୍ଟ ଆନ୍ସର୍ ହେଇଯିବ ଖ୍ୟାତିର ଅଖ୍ୟାତି। ନେକ୍ସଟ କ୍ୱେଶ୍ଚିନ୍, ଡେଙ୍ଗାର ବିପରୀତ। ଛୋଟ, ବାଙ୍ଗରା, ଗେଡ଼ା, ବାଣ୍ଠୁ। ତ 127 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ସି, ଗେଡ଼ା, ଡେଙ୍ଗାର ଗେଡ଼ା। ନେକ୍ସଟ କ୍ୱେଶ୍ଚିନ୍, ବଡ଼ର ଛୋଟ ହେଇଥାନ୍ତା, ତ ଡେଙ୍ଗା ଦେଇଛି, ତେଣୁ ଆର ଗେଡ଼ା। ତ ନେକ୍ସଟ କ୍ୱେଶ୍ଚିନ୍ 128 ନମ୍ବର, ଜୀବନର ବିପରୀତ। ମରଣ, ମୃତ୍ୟୁ, ଆଜୀବନ, କେଉଁଟି ନୁହେଁ? ତ ଆର ହେଇଯିବ, ଜୀବନର ହେଇଯିବ ମରଣ। ଜନ୍ମ ହେଇଥିଲେ ଜନ୍ମର ହେଇଥାନ୍ତା ମୃତ୍ୟୁ, ଜୀବନର ମରଣ। ନେକ୍ସଟ କ୍ୱେଶ୍ଚିନ୍, ଝଟର ବିପରୀତ। ବିଳମ୍ବ, ଡେରି, ମଠ, ଧୀର। ତ 129 ନମ୍ବର ହେଇଯିବ କରେକ୍ଟ ଆନ୍ସର୍ ସି, ଝଟର ମଠ। ନେକ୍ସଟ କ୍ୱେଶ୍ଚିନ୍, ଝଟ ମାନେ ଗୋଟେ କାମକୁ ଆମେ ଜଲ୍ଦି ଜଲ୍ଦି କରିବା, ମଠ ମାନେ ସେଇ କାମକୁ ଆମେ ଯଦି ଡେରି କରିବା, ତାକୁ ଆମେ ମଠ କରିବା କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ 130, ଗାଲୁଆର ବିପରୀତ ଦେଇଛି ସତ୍ୟ, ସତ୍ୟବାଦୀ, ସତିଆ, ସତସତିକା। ତ ଆର ଆନ୍ସର୍ ହେଇଯିବ ସତିଆ। ତ ଗାଲୁଆର ବିପରୀତ ହେବ ସତିଆ। ମିଥ୍ୟାର, ମିଥ୍ୟାବାଦୀର ହେଇଥାନ୍ତା ସତ୍ୟବାଦୀ, ମିଥ୍ୟାର ସତ୍ୟ, ଗାଲୁଆର ହେବ ସତିଆ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 131, କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଏଇଟା ଠିକ୍ ନା ଭୁଲ ଦେଇଛି 131 ନମ୍ବର। ତ କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଏଇଟା ଠିକ୍ ହେବ, କାରଣ କର୍ତ୍ତା ଯଦି କର୍ତ୍ତାପଦର ବଚନ ଅନୁସାରେ, ଏକ ବଚନ ବା ବହୁ ବଚନ ଅନୁସାରେ କ୍ରିୟା ମଧ୍ୟ ସେଇଭଳି ଚେଞ୍ଜ ହେବ, ତ ଏଇଟା ଠିକ୍ ହେବ। ତ 131 ନମ୍ବର ସରିଲା। 132 ନମ୍ବର, ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ଅପସନ୍ ଦେଇଛି ବିଶେଷ୍ୟର ଲିଙ୍ଗ, ବିଶେଷଣର ଲିଙ୍ଗ, ସର୍ବନାମର ଲିଙ୍ଗ, କେଉଁଟି ନୁହେଁ? 132 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି, କାରଣ ବିଶେଷ୍ୟର ଲିଙ୍ଗ ପୁଲ୍ଲିଙ୍ଗ ହେଉ ବା ସେ ସ୍ତ୍ରୀଲିଙ୍ଗ ହେଉ, କାହା ଲିଙ୍ଗ ଅନୁସାରେ କେବେ ବି କ୍ରିୟାପଦର ପରିବର୍ତ୍ତନ ହୁଏ ନାହିଁ। ତେଣୁ ଅପସନ୍ ଡିଟା ହେଇଯିବ କେଉଁଟି ନୁହେଁ କରେକ୍ଟ। ଦେନ୍ କର୍ତ୍ତା ପଦକୁ କ'ଣ କୁହାଯାଏ? କର୍ତ୍ତା ପଦକୁ ବିଶେଷ୍ୟ ନା ଉଦ୍ଦେଶ୍ୟ ନା ସର୍ବନାମ? ତ 133 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ବି। କର୍ତ୍ତା ପଦକୁ, କର୍ତ୍ତା ପଦ ଉଦ୍ଦେଶ୍ୟ, ବାକ୍ୟରେ ଉଦ୍ଦେଶ୍ୟ ହିଁ ବୁଝାଏ, ତେଣୁ କର୍ତ୍ତା ପଦକୁ ଆମର ଉଦ୍ଦେଶ୍ୟ ବୋଲି କୁହାଯାଏ, ଉଦ୍ଦେଶ୍ୟ ପଦ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 134 ନମ୍ବର, ବାକ୍ୟରେ କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ନଥାଏ, ଏଇଟା ଠିକ୍ ନା ଭୁଲ ଦେଇଛି? ଠିକ୍, ଭୁଲ ବା କ୍ୱଚିତ ସମ୍ପର୍କ ଅଟେ। ତ 134 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଭୁଲ, କାରଣ ବାକ୍ୟରେ କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତି ନଥାଏ କେମିତି ହେବ? କ୍ରିୟାପଦ ଏବଂ କର୍ତ୍ତାପଦ ମଧ୍ୟରେ ସମ୍ପର୍କ ଥାଏ, ତ ଅନ୍ୱିତି ଥାଏ। ତ ଇଏ ଦେଇଛି ନଥାଏ, ତେଣୁ ଏଇଟା ଭୁଲ ହେବ। ନେକ୍ସଟ କ୍ୱେଶ୍ଚିନ୍ 135 ନମ୍ବର, ଡ୍ୟାସ୍ ବାକ୍ୟରେ କର୍ତ୍ତାପଦ ହୋଇପାରେ।
ଅପସନ୍ ଦେଇଛି ସର୍ବନାମ, ବିଶେଷ୍ୟ, ବିଶେଷଣ, କେଉଁଟି ନୁହେଁ। 135 ନମ୍ବର ଆନ୍ସର୍ ହେବ ବି, ବିଶେଷ୍ୟ ବାକ୍ୟରେ କର୍ତ୍ତା ହୋଇପାରେ। ବିଶେଷ୍ୟ ଆମର ବିଶେଷ୍ୟ ବା noun, noun is a naming word। ତ ନାଉନ୍ ବା ବିଶେଷ୍ୟ ବାକ୍ୟର କର୍ତ୍ତା ହୋଇପାରେ। ନେକ୍ସଟ କ୍ୱେଶ୍ଚିନ୍ 136, କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। I think ଏଇଟା କର୍ତ୍ତାପଦ ଓ କ୍ରିୟାପଦ ପରସ୍ପର ନିର୍ଭରଶୀଳ। ତ ଏଇଟା କ'ଣ ହେବ? ଅପସନ୍ସ ଦେଇଛି ଠିକ୍, ଭୁଲ, ବିଶେଷ୍ୟ ନିର୍ଭରଶୀଳ, ସର୍ବନାମ ନିର୍ଭରଶୀଳ। ତ କର୍ତ୍ତାପଦ ଆଉ କ୍ରିୟାପଦ ପରସ୍ପର ସବୁବେଳେ କ'ଣ ନିର୍ଭରଶୀଳ ଥାଆନ୍ତି। ତ ଆର କରେକ୍ଟ ଆନ୍ସର ହେଇଯିବ 136ର ଏ, ଠିକ୍। ନେକ୍ସଟ କ୍ୱେଶ୍ଚିନ୍ 137, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା କ'ଣ? ବିଧେୟ, ଉଦ୍ଦେଶ୍ୟ, କ୍ରିୟା ବିଶେଷଣ ବା ଅବ୍ୟୟ। 137 ନମ୍ବର ହେଇଯିବ ଅପସନ୍ ଏ, ବିଧେୟ। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାକୁ ବିଧେୟ କୁହାଯାଏ। 138 ନମ୍ବର ଦେନ୍, ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଗୋଟିଏ କର୍ତ୍ତାପଦ, ଗୋଟିଏ କ୍ରିୟାପଦ, ଗୋଟିଏ ସମାପିକା କ୍ରିୟାପଦ, ଗୋଟିଏ ଅସମାପିକା କ୍ରିୟାପଦ। ତ ସରଳ ବାକ୍ୟ କାହାକୁ କୁହାଯାଏ? ସରଳ ବାକ୍ୟ ଆମର ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟାପଦ ଥାଏ, ତାକୁ ଆମର ସରଳ ବାକ୍ୟ କୁହାଯାଏ। ତ ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମର ସରଳ ବାକ୍ୟ କୁହାଯିବ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ବା ଘଟେ ନାହିଁ ବା ଘଟିପାରେ ବା କେଉଁଟି ନୁହେଁ। 139 ନମ୍ବର। ତାର କରେକ୍ଟ ଆନ୍ସର୍ ହେବ, ଟିକେ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ରେ କହିଥିଲି ଯେ ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ କେବେ ଘଟେ ନାହିଁ। ତ ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ 140, ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନର କାରଣ। 140 ନମ୍ବର। ତ ଅପସନ୍ ଦେଇଛି କର୍ତ୍ତାପଦର ଲିଙ୍ଗ, କର୍ତ୍ତାପଦର ବଚନ, କର୍ତ୍ତାପଦର ପୁରୁଷ, କର୍ତ୍ତାପଦର ପୁରୁଷ ଓ ବଚନ। ଆର ଆନ୍ସର ହେଇଯିବ ଅପସନ୍ ଡି। ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନ କାରଣ ହେଉଛି କର୍ତ୍ତାପଦର ପୁରୁଷ ଓ ବଚନ। ସେଇ ଅନୁସାରେ ପିଲାଟି ଘରକୁ ଯାଉଛି ହେଇଛି। ନେକ୍ସଟ କ୍ୱେଶ୍ଚିନ୍, କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ। କାଳ ସାହାଯ୍ୟରେ କେଉଁ କାଳରେ ଅଛି, ଅତୀତ କାଳରେ ବା ଭବିଷ୍ୟତ କାଳରେ ବା ବର୍ତ୍ତମାନ କାଳରେ, ତା ସାହାଯ୍ୟରେ କର୍ମର କ'ଣ ବୁଝାଯାଏ? ମନୋଭାବ, କ୍ରିୟା, ସ୍ଥାନ, ସମୟ। 141 ନମ୍ବର। ତ କାଳ ସାହାଯ୍ୟରେ କର୍ମର ସମୟ ବୁଝାଏ। ସେଇଟା ଭବିଷ୍ୟତ ସମୟରେ ଅଛି କି ବର୍ତ୍ତମାନ ସମୟରେ ଅଛି କି ଅତୀତ ସମୟରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ କେତୋଟି ପ୍ରତ୍ୟୟ ରହିଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ ଆର କରେକ୍ଟ ଆନ୍ସର ହେଇଯିବ ଦୁଇଟି। ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ କରିବା ପାଇଁ ଓଡ଼ିଆ କ୍ରିୟାପଦରେ ଦୁଇଟି ପ୍ରତ୍ୟୟ ଆମର ରହିଛି। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ ଯୁକ୍ତ ଥାଏ, ଯୁକ୍ତ ନଥାଏ, ଉହ୍ୟ ରହେ, କେଉଁଟି ନୁହେଁ। କରେକ୍ଟ ଆନ୍ସର ହେଇଯିବ ଯୁକ୍ତ ଥାଏ। କ୍ରିୟାପଦ ମଧ୍ୟରେ ତାର ଆଭିମୁଖ୍ୟ ବା ସେ କ'ଣ ପାଇଁ ସେଇଟା ଦେଇଛି, ତାର କ'ଣ ତା ଆଭିମୁଖ୍ୟଟା ସବୁବେଳେ ତା ସାଙ୍ଗରେ ଯୁକ୍ତ ହେଇକି ଥାଏ। ନେକ୍ସଟ କ୍ୱେଶ୍ଚିନ୍, ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ ଖେଳେ, ଖେଳୁଛି, ଖେଳିଛି। 144 ନମ୍ବର। ତ ଏଇଟା ହେଇଯିବ ଖେଳେ। ସାଧାରଣ ବର୍ତ୍ତମାନ କାଳ, ବର୍ତ୍ତମାନ କାଳର ଖେଳେ, ମୁଁ ଖେଳେ, ତ ପ୍ରଥମ ପୁରୁଷ ଏକ ବଚନ, ତ ଖେଳେଟା ହେଇଯିବ ଆର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ। ତ ଖେଳିବୁ, ଖେଳିବି, ଖେଳିବେ, ଖେଳିବେ, ଖେଳିବ, ଖେଳିବେ। ତ ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ, ତ ଆ ଭିତରୁ କେଉଁଟା ହେବ? ଅପସନ୍ ଡି, ଖେଳିବେ, ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍, ପୁଣି ବହୁବଚନ ଦେଇଛି। ବହୁବଚନ ମାନେ ଖେଳିବେ ହେବ, ବହୁତ ଲୋକ ଯେତେବେଳେ ମିଶିବେ ଖେଳିବେ। ତ ନେକ୍ସଟ କ୍ୱେଶ୍ଚିନ୍, ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ। 146 ନମ୍ବର। ତ ପଢ଼ୁଥିଲ, ପଢ଼ିଥିଲ, ପଢ଼ିଲ, ପଢ଼ିଲୁ। ସେ ଦେଇଛି ସମ୍ପନ୍ନ ହେଇଯାଇଥିବ କାମଟା, ଅତୀତ କାଳର ସମ୍ପନ୍ନ ହେଇଯାଇଥିବ ଏବଂ ଦ୍ୱିତୀୟ ପୁରୁଷ ବହୁବଚନ। ତ ପଢ଼ୁଥିଲ, ପଢ଼ିଲ, ପଢ଼ିଲୁ, ଏସବୁ ଏଇଟାକୁ ତ ଗୋଟାକୁ ବୁଝାଉଛି, ତ ବହୁବଚନ। ତ ଆର କରେକ୍ଟ ଆନ୍ସର ହେଇଯିବ 146 ନମ୍ବର ଅପସନ୍ ବି, ପଢ଼ିଥିଲ। ଅତୀତ କାଳ ପଢ଼ିଥିଲ, କାମଟା ମଧ୍ୟ ସମ୍ପନ୍ନ ହେଇଯାଇଛି, ତ ଦ୍ୱିତୀୟ ପୁରୁଷ ବହୁବଚନ ହେବ ପଢ଼ିଥିଲ। ନେକ୍ସଟ କ୍ୱେଶ୍ଚିନ୍, ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ତ ଶୁଣିଲି ଆର କ'ଣ, କେଉଁ ପୁରୁଷ ଏବଂ କେଉଁ ବଚନ? ପ୍ରଥମ ପୁରୁଷ ଏକ ବଚନ ନା ତୃତୀୟ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ବହୁବଚନ, ତୃତୀୟ ପୁରୁଷ ବହୁବଚନ? ତ 147 ନମ୍ବର କରେକ୍ଟ ଆନ୍ସର ଏ, ଶୁଣିଲି। ତ ଗୋଟେ ବାକ୍ୟ ଲେଖିବ ଯେମିତି ମୁଁ ଶୁଣିଲି।
ତ ଏଇଟା କ'ଣ ହେଇଯିବ? ପ୍ରଥମ ପୁରୁଷ ଏକ ବଚନ ହିଁ ଅଛି। ମୁଁ ଶୁଣିଲି, ଏଇଟା ପ୍ରଥମ ପୁରୁଷ ଏକ ବଚନ, ତ ଆର କରେକ୍ଟ ଆନ୍ସର ହେଇଯିବ ପ୍ରଥମ ପୁରୁଷ ଏକ ବଚନ। ନେକ୍ସଟ କ୍ୱେଶ୍ଚିନ୍ 148, ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଅପସନ୍ସ ଦେଇଛି ଗୁଣ, ଅବସ୍ଥା, ଗୁଣ ବା ଅବସ୍ଥା, ପୁରୁଷ ଓ ବଚନ। 148 ନମ୍ବର। ତ ଗୁଣ ବା ଅବସ୍ଥା, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ୍ରିୟାର ବିଶେଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ପଢ଼ୁଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। କାଳ, ପୁରୁଷ, ବଚନ, କାଳ, ପୁରୁଷ ଓ ବଚନ। 149 ନମ୍ବର, ପଢ଼ୁଥିଲି ମାନେ ସେ ପଢ଼ୁଥିଲା, ତ ଅତୀତ। କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି, କାଳ ମଧ୍ୟ ଧାରଣା ମିଳୁଛି। ପଢ଼ୁଥିଲି ତ କେଉଁ ପୁରୁଷ କେଉଁ ବଚନରେ ଅଛି ତାର ମଧ୍ୟ ଧାରଣା ମିଳୁଛି। ତ 149ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ 150, ପିଟୁଥିଲା କ୍ରିୟାପଦରେ ପିଟୁ ଡ୍ୟାସ୍ ରୂପରେ ଅଛି। ଅସମାପିକା, ସମାପିକା, ଦ୍ୟୁତ, ଯୌଗିକ। ତ ଆର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ପିଟୁଥିଲା। ସେ ପିଟୁଥିଲା କାର୍ଯ୍ୟଟା ସରିନି, ପିଟି ଦେଇଥିଲା ନୁହଁ, ସେ ପିଟୁଥିଲା। ତ ଯିଏ ବି କହୁଛି ସେ ବାକ୍ୟଟା କ'ଣ ଅସମାପିକା, ସରିନି। ତ ଆର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ବିଶେଷଣ, କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ, ଭାବବାଚକ ବିଶେଷଣ। ତାର କରେକ୍ଟ ଆନ୍ସର ହେଇଯିବ ଅବ୍ୟୟ ଯୋଗେ ଆମର କ୍ରିୟା ବିଶେଷଣ ଗଠିତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଖେଳୁଥିବ କେଉଁ କାଳ ସୂଚକ? ଅତୀତ, ବର୍ତ୍ତମାନ, ସମ୍ଭାବ୍ୟ, କେଉଁଟି ନୁହେଁ। 152 ନମ୍ବର, ଖେଳୁଥିବ ତ ଜଣେ କହିବ ହଁ ସେ ଖେଳୁଥିବ, ତ ସେ କ'ଣ ଅତୀତକୁ କହିଲା କି ବର୍ତ୍ତମାନ କହିଲା କି ଗୋଟେ ସମ୍ଭାବନା କରିକି କହିଲା? ତ ବାକ୍ୟଟା ଲେଖିବ ହଁ ସେ ଖେଳୁଥିବ କି ସେମାନେ ଖେଳୁଥିବେ। ତ ଖେଳୁଥିବ ଲେଖିଛି, ତ ସେଇଟା ଗୋଟେ ସମ୍ଭାବନା କରିକି ଗୋଟେ ବ୍ୟକ୍ତି ଏଇ ବାକ୍ୟଟା କହିପାରିବ। ତ ଏଇଟା କେଉଁ କାଳ ସୂଚକ? ସମ୍ଭାବ୍ୟ, ସମ୍ଭାବ୍ୟ କାଳ ସୂଚକ। ତ 152 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଉ ପ୍ରତ୍ୟୟ, ଉ ପ୍ରତ୍ୟୟର ଦ୍ୱିତ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୁଏ। ସମାପିକା, ଅସମାପିକା, ମୌଳିକ, ପୂର୍ଣ୍ଣ। ଆର ହେଇଯିବ ଅସମାପିକା। ଉ ପ୍ରତ୍ୟୟରେ ଦ୍ୱିତ ପ୍ରୟୋଗ କଲେ ଅସମାପିକା କ୍ରିୟାପଦ ଗଠିତ ହୁଏ। ଖାଉଥିବ, ଯାଉଥିବ, ତ ଯାଉଥିବ ବା ଖାଉଥିବ, ଆମେ ଯଦି ଏଇଟା କହିବା, ଏଇଟା କ'ଣ ସମାପିକା କି? ସରିଛି କି? ଯାଉଥିବ, ଖାଉଥିବ, କାର୍ଯ୍ୟ ଚାଲୁଥିବ, ତ ଅସମାପିକା ହେଇକି ଅଛି। ତ ଉ ପ୍ରତ୍ୟୟରେ ଦ୍ୱିତୀୟ ପ୍ରୟୋଗ କଲେ ଏଇଟା ଆମର ଅସମାପିକା ହେଇକି ହିଁ ରହିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଦେଖୁଥିଲା କ୍ରିୟାପଦରେ ଆ ଡ୍ୟାସ୍ ସୂଚକ ପ୍ରତ୍ୟୟ। ପୁରୁଷ, ବଚନ, କେଉଁଟି ନୁହେଁ, ପୁରୁଷ ଓ ବଚନ। ତ ଏଇଟା ହେବ ଦେଖୁଥିଲା କ୍ରିୟାପଦରେ ଆଟା ହେବ ପୁରୁଷ ଓ ବଚନ। କେଉଁ ପୁରୁଷ କେଉଁ ବଚନରେ ଅଛି ଦେଖୁଥିଲା, ଆ ୱାର୍ଡ଼ରୁ ହିଁ ଆମେ ଜାଣିପାରିବା। ତ ପୁରୁଷ ଓ ବଚନ ସେଇଟା ସୂଚେଇବ। ନେକ୍ସଟ କ୍ୱେଶ୍ଚିନ୍, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଅସମାପିକା, ସମାପିକା, ସକର୍ମକ। ତ ଆର ହେଇଯିବ ଅସମାପିକା ହେଇଯିବ ଆନ୍ସର। ଯୌଗିକ କ୍ରିୟା, ତ ଯୌଗିକ କ୍ରିୟା ମାନେ କେତେଟା କ୍ରିୟା ମିଶିକି ଥିବେ, ଗୋଟେ କ୍ରିୟା ହେଇନଥିବ କି ଦୁଇଟା କ୍ରିୟା ହେଇନଥିବ, ବହୁତ ଗୁଡ଼ାଏ କ୍ରିୟା ବା ତିନି ଚାରିଟା କ୍ରିୟା ମିଶିକି ଥିବେ। ତାର ପ୍ରଥମ କ୍ରିୟାଟି ଯେଉଁ ଯାହା ବି ଯେଉଁ କାମଟା କରିଥିବ ସେଇଟା ସବୁବେଳେ ଅସମାପିକା ଥିବ। ତାର ସମାପିକା କ୍ରିୟା ମେ ବି ସେକେଣ୍ଡରେ ଥିବ, ଥାର୍ଡ଼ରେ ଥିବ କି ଫୋର୍ଥରେ ଥିବ, ତ ଲାଷ୍ଟରେ, ମାନେ ସାଧାରଣତଃ ଲାଷ୍ଟରେ ହିଁ ଥାଏ ସମାପିକା କ୍ରିୟା। ତ ପ୍ରଥମ କ୍ରିୟାଟିରେ ସର୍ବଦା ଅସମାପିକା ରୂପ ବିଶିଷ୍ଟ ଏଇଟା। ତ 155 ନମ୍ବରର ଅପସନ୍ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦଟି ଚିହ୍ନଟ କର। ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, ସତସତିକା ଘଟଣା, ଚିକିମିକିଆ ବାସନ। ତ 156 ନମ୍ବର ଦେଇଛି କ୍ରିୟା ବିଶେଷଣ। ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, ସତସତିକା ଘଟଣା, ଚିକିମିକିଆ ବାସନ, ତ ଏଗୁଡ଼ାକ ଆମର କ'ଣ କ୍ରିୟା ବିଶେଷଣ ବୁଝଉନାହିଁ। କାନ୍ଦୁ କାନ୍ଦୁ ଗଲା, ସତସତିକା ଘଟଣା, ବଟ୍ ଝୁଲି ଝୁଲି ଚାଲେ ଗୋଟେ କାମ ହେଉଛି, ତ ଏଇଟା କ୍ରିୟା ବିଶେଷଣ, ଝୁଲି ଝୁଲି ଚାଲେ। ତ 156 ନମ୍ବର କରେକ୍ଟ ଆନ୍ସର ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ରେ ଯୁକ୍ତ ହୁଏ। ଆରମ୍ଭରେ, ଶେଷରେ, ମଝିରେ। ଣି ପ୍ରତ୍ୟୟ ଧରିନିଅ ଏକ୍ଜାମ୍ପଲ୍ ଗଡ଼ାଣି କି ଉଠାଣି। ଣି ପ୍ରତ୍ୟୟ କେଉଁଠି ଯୋଗ ହେଉଛି? ଣି ପ୍ରତ୍ୟୟ ସବୁବେଳେ ଲାଷ୍ଟରେ ଯୋଗ ହେଉଛି। ତାର କରେକ୍ଟ ଆନ୍ସର ହେଇଯିବ 157 ନମ୍ବର ଅପସନ୍ ବି, ଶେଷରେ। ଗଡ଼ାଣି, ଉଠାଣି ସବୁର ଶେଷରେ ଣି ପ୍ରତ୍ୟୟ ଯୋଗ ହେଉଛି। ନେକ୍ସଟ କ୍ୱେଶ୍ଚିନ୍, କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। ଉଦ୍ଦେଶ୍ୟ, ବିଧେୟ, କର୍ତ୍ତାପଦ, କ୍ରିୟାପଦ। ତ 158 ନମ୍ବର ହେବ ଡି, କ୍ରିୟାପଦ। କେଉଁ କାଳରେ ଅଛି? ଭବିଷ୍ୟତ କାଳରେ ଅଛି କି ବର୍ତ୍ତମାନ କାଳରେ ଅଛି କି ପୂର୍ବ କାଳରେ ଅଛି, ମାନେ ଅତୀତ କାଳରେ ଅଛି?
କେଉଁ ପଦରୁ ତାର ସୂଚନା ମିଳିଥାଏ? କ୍ରିୟାପଦରୁ। ଯେମିତିକି ଏକ୍ଜାମ୍ପଲ୍ ଧର ଗଲା, ବର୍ତ୍ତମାନ କାଳ ଗଲା, ଯିବ, ଏଇଟା ହେବ ଆମର କ'ଣ? ଭବିଷ୍ୟତ। ତାପରେ ସେମିତି ଦେଖେଇଲା ବା ଯାଇଥିଲା, ଏଗୁଡ଼ା ସବୁ କ'ଣ ହେଇଯିବ? ଅତୀତ କାଳ। ତ ଏଇଟା କ୍ରିୟାପଦରୁ ହିଁ ଆମର କାଳର ସୂଚନା ମିଳେ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାପଦରେ ନ ଏକ ନାସ୍ତିବାଚକ କ୍ରିୟା, ଅବ୍ୟୟ, ପ୍ରତ୍ୟୟ, ବିଶେଷ୍ୟ। ତାର କରେକ୍ଟ ଆନ୍ସର ହେଇଯିବ ବି, ନ ଏକ ନାସ୍ତିବାଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ପ୍ରତ୍ୟୟରେ ଯୁକ୍ତ ହୋଇଥାଏ, କ'ଣ ଯୁକ୍ତ ହୋଇଥାଏ? ଆ, ଏ, ଆ, ଇ, ହର୍ଷେଇ, ଦୀର୍ଘ ଏ, ହର୍ଷେଇ। ତ 160 ନମ୍ବର, ଓଡ଼ିଆରେ ପ୍ରେରଣାର୍ଥକ, ପ୍ରେରଣାର୍ଥକ ମାନେ ଗୋଟେ କାମ ପାଇଁ ପ୍ରେରଣା କରିବା ବା ଗୋଟେ କାମ କରିବାକୁ କହିବା, କ୍ରିୟାପଦରେ କେଉଁ ପ୍ରତ୍ୟୟଟା ଆମର ଯୁକ୍ତ ହୋଇଥାଏ ପ୍ରେରଣାର୍ଥକ କ୍ରିୟାପଦରେ? ତ 160ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଆ ବା ଏ ଯୋଗ ହୋଇଥାଏ। ଏମିତି ଆର ଏକ୍ଜାମ୍ପଲ୍ ଧର ଗୋଟେ ଆମେ ଯଦି କହିବା ଖୁଆଇଲା, ତ ଖୁଆ ଇଲା, ତ ଏଠି କ'ଣ ଆସୁଛି? ଆ। ସେମିତି ଦେଖେ ଇଲେ, ଦେଖେ ଇଲେ, ତ ଏଠି ଆସିବ କ'ଣ? ଏ। ତ ଆ କିମ୍ବା ଏ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍, ସବିକରଣ କ୍ରିୟାପଦରେ ବିକିରଣ ଡ୍ୟାସ୍ଟି ବିକିରଣ ଥାଏ। ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ପାଞ୍ଚଟି। ନେକ୍ସଟ କ୍ୱେଶ୍ଚିନ୍, ଯାଉଥିବ କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। ଅପସନ୍ସ ହେଉଛି କ୍ରିୟା ବିଭକ୍ତି, କ୍ରିୟାବାଚକ ବିଶେଷ୍ୟ, ସହାୟକ କ୍ରିୟା, ଅସମାପିକା କ୍ରିୟା। 162 ନମ୍ବର ଅପସନ୍ ସି, ଯାଉଥିବ କ୍ରିୟାପଦରେ ଥାଟା ହେଇଯିବ ଆମର ସହାୟକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଏକ ଅକର୍ମକ କ୍ରିୟା। ପଢ଼ିବା, ଦଳିବା, ମାରିବା, କାଶିବା। ତ ଆର ପଢ଼ିବା ଗୋଟେ କାମ, ତ ଅକର୍ମକ କ୍ରିୟା କ'ଣ? ଯେଉଁଥିରେ କିଛି କାମ ହେଉନଥିବ। ତ ସକର୍ମକ ଯେଉଁଥିରେ କାମ ହେଉଥିବ। ତ ପଢ଼ିବା ଗୋଟେ କାମ, ଦଳିବା, ମାରିବା, ବଟ୍ କାଶିବାଟା ନୁହେଁ। ତ 163 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ 164, ସେ ଦାନ୍ତ କଡ଼ମଡ଼ କଲେ, ଏଇ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ। ଅମିଶ୍ର, ଧ୍ୱନ୍ୟାତ୍ମକ, ପ୍ରଯୋଜକ, କେଉଁଟି ନୁହେଁ। 164 ନମ୍ବର ହେଇଯିବ ଅପସନ୍ ବି, କଡ଼ମଡ଼ କଲେ, କଡ଼ମଡ଼, ତ ଏଇଟା ହେବ ଧ୍ୱନ୍ୟାତ୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ଅପସନ୍ ହେଉଛି ବସୁ ବସୁ, ବସି ବସି, ବସିଲା, ବସିଥିଲା। ତ ଏହାର କରେକ୍ଟ ଆନ୍ସର ହେଇଯିବ 165ର ଅପସନ୍ ବି, ସମ୍ପନ୍ନ ହେଇଥିବ କାମଟା ବଟ୍ ଅସମାପିକା, ସରିନଥିବ। ତ ବସୁ ବସୁ, ବସି ବସି, ବସିଲା। ତ ଏହାର କରେକ୍ଟ ଆନ୍ସର ମାନେ ସବୁଠାରୁ ଠିକ୍ କେଉଁଟା ଲାଗୁଛି ବସୁ ବସୁ, ବସି ବସି ଭିତରେ? ତ କରେକ୍ଟ ଆନ୍ସର ହେଇଯିବ ବସି ବସି। ନେକ୍ସଟ କ୍ୱେଶ୍ଚିନ୍, ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ଅପସନ୍ସ ହେଉଛି ସମ୍ପନ୍ନ ସୂଚକ କ୍ରିୟାପଦ, ଧ୍ୱନ୍ୟାତ୍ମକ ଶବ୍ଦ, ଯୁଗ୍ମ ଶବ୍ଦ, କ୍ରିୟା ବିଶେଷଣ। ତାର କରେକ୍ଟ ଆନ୍ସର ହେଇଯିବ କ୍ରିୟା ବିଶେଷଣ। ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟାର ଯେମିତି ହେଉଛି ଧର ଧୀରେ ଧୀରେ କି ଏମିତି ଯେଉଁଟା ଦ୍ୱିରୁକ୍ତି ହେଇଥିବ, ସେଇଠି ଏଇଟା କ୍ରିୟାର କ'ଣ କରିଥାଏ? ବିଶେଷଣ ହିଁ କରିଥାଏ। ତ ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଆମର କ୍ରିୟା ବିଶେଷଣଟା ଜଣାପଡ଼େ। ନେକ୍ସଟ କ୍ୱେଶ୍ଚିନ୍, ମରାମରି ଏକ ଡ୍ୟାସ୍ କ୍ରିୟାପଦ। ଯୌଗିକ, ଏକକ, ଅସମାପିକା, ସକର୍ମକ। ତ ଆର କରେକ୍ଟ ଆନ୍ସର ହେଇଯିବ ଅସମାପିକା। ମରାମରି ସେ ହେଉଛନ୍ତି, ସେ କାମଟା ସରିନି, ତ ଏଇଟା ଅସମାପିକା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 168, ଡ୍ୟାସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। ଯା, ସୋ, ପଢ଼, କର। ତ 168 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଯା। ନେକ୍ସଟ କ୍ୱେଶ୍ଚିନ୍, ସେ କହନ୍ତେ ପିଲାଟି ଦୌଡ଼ିଲା ବାକ୍ୟରେ ଡ୍ୟାସ୍ ଏକ ଅସମାପିକା କ୍ରିୟା। ଇଲା, ଅନ୍ତେ, ଦୌଡ଼ିଲା, କହନ୍ତେ। 169 ନମ୍ବର, ତ ଅପସନ୍ ଡି, କହନ୍ତେ। ତାଙ୍କ କହିବା ସରିନି, ତ ଅସମାପିକା କ୍ରିୟା ଏଇଟା। ସେ କହୁ ତାଙ୍କ କଥା ଟୋଟାଲ ସରିନି, ଅଧା କଥା ଶୁଣିକି ପିଲାଟି, ସେ କହନ୍ତେ ପିଲାଟି ଦୌଡ଼ିଲା, ତ କହନ୍ତେଟା ଆମର ହେଇଯିବ ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ସେ ଆମ ଘରେ ଖାଇଲେ, ଏ ବାକ୍ୟରେ ଖାଇଲେ ଏକ ଡ୍ୟାସ୍ କ୍ରିୟା। ନାମଧାତୁ, ଅମିଶ୍ର, ମିଶ୍ର, ପ୍ରଯୋଜକ। କରେକ୍ଟ ଆନ୍ସର ହେବ ଅମିଶ୍ର ଧାତୁ। ଖାଇଲେଟା ଗୋଟେ ଅମିଶ୍ର ଧାତୁ। ନେକ୍ସଟ କ୍ୱେଶ୍ଚିନ୍, ଖାଇଦେଲା କ୍ରିୟାପଦରେ ଦେଲା ଏକ ଡ୍ୟାସ୍ କ୍ରିୟା। ସହାୟକ, ସାହାଯ୍ୟକାରୀ, ମିଶ୍ର, ଅମିଶ୍ର। ଏଇଟା କରେକ୍ଟ ଆନ୍ସର ହେଇଯିବ 171 ନମ୍ବର ଅପସନ୍ ବି, ସାହାଯ୍ୟକାରୀ କ୍ରିୟା। ଖାଇଦେଲାରେ ଦେଲା ଏକ ସାହାଯ୍ୟକାରୀ କ୍ରିୟା। ଯେମିତି ପୂର୍ବରୁ ଯା ଗୋଟେ ଥିଲା ଗୋଟେ କ୍ୱେଶ୍ଚିନ୍ରେ ସାହାଯ୍ୟକାରୀ କ୍ରିୟା, ସେମିତି ଖାଇଦେଲାରେ ଦେଲା ଆମର ହେଇଯିବ ସାହାଯ୍ୟକାରୀ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ 172, ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ସରଳ କ୍ରିୟା, ସହାୟକ, ଯୌଗିକ, କେଉଁଟି ନୁହେଁ। 172 ନମ୍ବର ଅପସନ୍ ସି, ଯୌଗିକ କ୍ରିୟା। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଯୌଗିକ କ୍ରିୟା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସେ ଖାଇବଣି ଏ ବାକ୍ୟରେ ଣି ପ୍ରତ୍ୟୟ ଡ୍ୟାସ୍ ଅର୍ଥରେ ବ୍ୟବହୃତ। ସମାପ୍ତି, ସମ୍ଭାବ୍ୟ, ଅନୁଜ୍ଞା, ସମ୍ଭାବ୍ୟ ବା ସମାପ୍ତି। 173 ନମ୍ବର। ତ ସେ ଖାଇବଣି, ସେ ଗୋଟେ ଭାବିକି, ମାନେ ଗୋଟେ ସମ୍ଭାବନା ପୂର୍ବରୁ, ମାନେ ସମ୍ଭାବନା କରିକି କହିଛନ୍ତି ଯେ ସେ ଖାଇବଣି ଏବଂ ଖାଇବଣି ମାନେ ସେ ଖାଇ ବି ସାରିବଣି। ତ ସମ୍ଭାବ୍ୟ ଏବଂ ସମାପ୍ତି। ତ 173 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। କ୍ରିୟା ବିଶେଷଣ, କ୍ରିୟା ବିଭକ୍ତି, କୃଦନ୍ତ, ତଦ୍ଧିତ। ତ 174 ନମ୍ବର ଅପସନ୍ ବି, କ୍ରିୟା ବିଭକ୍ତି। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ କ୍ରିୟା ବିଭକ୍ତି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସେ କ୍ରିକେଟ ଦେଖି ଫେରୁଛି। ଦେଖି, ଏଟା ରେଖାଙ୍କିତ ପଦ ହେଉଛି କ'ଣ? ଦେଖି। ତ ଏଇଟା କ'ଣ? ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ସମ୍ପନ୍ନ ସୂଚକ ସମାପିକା କ୍ରିୟା, ଅସମ୍ପନ୍ନ ସୂଚକ ଅସମାପିକା କ୍ରିୟା ବା ଅସମ୍ପନ୍ନ ସୂଚକ ସମାପିକା କ୍ରିୟା। 175 ନମ୍ବର। ତ ଆର କରେକ୍ଟ ଆନ୍ସର ହେଇଯିବ ସେ କ୍ରିକେଟ ଦେଖି ଫେରୁଛି, ମାନେ କାମଟା ସରିଛି, ସମ୍ପନ୍ନ ସୂଚକ ଦେଖିକି ଫେରୁଛି, ଫେରିକି ଆସି ସେ ମାନେ ଫେରୁଛି, ବାଟରେ ଅଛି, ତ ସେଟା ଅସମାପିକା କ୍ରିୟା, ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଣି ପ୍ରତ୍ୟୟ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ। ସମ୍ଭାବ୍ୟ, ବର୍ତ୍ତମାନ, ଅନୁଜ୍ଞା, ଭବିଷ୍ୟତ। 176 ନମ୍ବର। ତ ଅପସନ୍ କ'ଣ ହେବ? ସମ୍ଭାବ୍ୟ। ଣି ପ୍ରତ୍ୟୟ ଧର ଖାଇବଣି, ଖାଇବଣି କି ଆଉ ଗୋଟେ ଏକ୍ଜାମ୍ପଲ୍ ଯେମିତି ଶୋଇବଣି, ଏଇଟା କ'ଣ ହେବ? ସମ୍ଭାବନା କରିକି ଆମେ ଗୋଟେ କହୁଛେ। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଣି ପ୍ରତ୍ୟୟ। ତ ବର୍ତ୍ତମାନ, ଅନୁଜ୍ଞା, ଭବିଷ୍ୟତ ଦେଇଛି। ବର୍ତ୍ତମାନରେ ଣି ପ୍ରତ୍ୟୟ I think ହେଇପାରିବନି। ଏଇଟା କରେକ୍ଟ ଆନ୍ସର୍ ହେବ ସମ୍ଭାବ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନ ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ନଟା ପୂର୍ବ ପ୍ରତ୍ୟୟ ଭାବେ କେଉଁ କ୍ରିୟା ସହିତ ସଂଯୁକ୍ତ ହୋଇପାରେ? ସମାପିକା, ଅକର୍ମକ, ସକର୍ମକ, ଅସମାପିକା। 177 ନମ୍ବର। ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଅସମାପିକା କ୍ରିୟାର ପୂର୍ବରେ ନଟା ହେଇଥିବ। ନ ମାନେ ଗୋଟେ କାମଟା ହେଇନଥିବ, ତ ସେ କାମଟାର ସରିନଥିବ, ତାମାନେ ଅସମାପିକା। ତା ପୂର୍ବରୁ ଆମେ ନ ଲଗେଇଦେଲେ ସେଇଟା ଆମର ଅସମାପିକା କ୍ରିୟା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ କ'ଣ କୁହାଯାଏ? ନିଷ୍କର୍ମକ, ସକର୍ମକ। ଟିକେ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ରେ କହିଥିଲି, ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ କୁହାଯାଏ ଅକର୍ମକ। ନେକ୍ସଟ କ୍ୱେଶ୍ଚିନ୍, ଖାଉନଥିବି କ୍ରିୟାପଦରେ ନ ଏକ ଡ୍ୟାସ୍। ଅସ୍ତ୍ୟର୍ଥକ ପ୍ରତ୍ୟୟ, ନ୍ୟସ୍ତାର୍ଥକ, ଅସ୍ତ୍ୟର୍ଥକ କ୍ରିୟା, ନ୍ୟସ୍ତାର୍ଥକ କ୍ରିୟା। ତ 179 ନମ୍ବର ହେଇଯିବ କରେକ୍ଟ ଆନ୍ସର୍ ନ୍ୟସ୍ତାର୍ଥକ। ନ ମାନେ ନ୍ୟସ୍ତାର୍ଥକ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ 180, ନାମଧାତୁ କ୍ରିୟା ଡ୍ୟାସ୍ରୁ ବିଶେଷଣ ଗଠିତ ହୋଇଥାଏ। ବିଶେଷ୍ୟ, ବିଶେଷଣ, ଅବ୍ୟୟ ବଚନ, ଲିଙ୍ଗ ଓ ବଚନ, ବିଶେଷ୍ୟ ଓ ଅବ୍ୟୟ। 180 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ବିଶେଷ୍ୟ ଓ ବିଶେଷଣରୁ ଗଠିତ ହୋଇଥାଏ। ତାପରେ କ୍ୱେଶ୍ଚିନ୍ ଦେଇଛି, ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ଅତୀତ, ବର୍ତ୍ତମାନ, ଅତୀତ ଭବିଷ୍ୟତ, ବର୍ତ୍ତମାନ ଭବିଷ୍ୟତ, କେଉଁଟି ନୁହେଁ। ତ ଏଇଟା ହେଇଯିବ ଅତୀତ ଓ ଭବିଷ୍ୟତ। ଥା ୱାର୍ଡ଼ ମାନେ ଥା କେଉଁ କେଉଁ କାଳରେ ଲାଗିପାରିବ? ତ ଭବିଷ୍ୟତରେ ତୁ ଗୋଟେ ବାକ୍ୟ ଧର ଦେଇଥିବ, କଥାଟା ଭାବୁଥା, ତ ଭାବୁଥା ହେଇଯିବ କ'ଣ? ଭାବୁଥିବ, ସେ କ'ଣ ଭବିଷ୍ୟତ ହେଇଯିବ। ସେମିତି ଅତୀତ କାଳରେ ମଧ୍ୟ ହେବ। ତ କରେକ୍ଟ ଆନ୍ସର୍ ହେଇଯିବ ଅତୀତ ଓ ଭବିଷ୍ୟତ। ନେକ୍ସଟ କ୍ୱେଶ୍ଚିନ୍, ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏହି ବାକ୍ୟରୁ କ୍ରିୟାପଦ ନଦୀ, ପାଣି, ପବିତ୍ର, ଅଟେ। 182 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଅଟେ। ନେକ୍ସଟ କ୍ୱେଶ୍ଚିନ୍, ପବନ ବହେ, ଏହି ବାକ୍ୟରେ କ୍ରିୟାପଦର କାଳ ନିର୍ଣ୍ଣୟ କର। ପବନ ବହେ ସାଧାରଣ ଅତୀତ, ସାଧାରଣ ବର୍ତ୍ତମାନ, ସାଧାରଣ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ। ତାର କରେକ୍ଟ ଆନ୍ସର୍ ହେଇଯିବ ସାଧାରଣ ବର୍ତ୍ତମାନ। ପବନଟା ବହେ, ଏଇଟା ଗୋଟେ ସାଧାରଣ ବାକ୍ୟ, ତ ସାଧାରଣ ବର୍ତ୍ତମାନ କାଳରେ ଏଇଟା ଅଛି, ପବନ ବହେ। ନେକ୍ସଟ କ୍ୱେଶ୍ଚିନ୍ 184, ଅଟକିବା କ୍ରିୟାପଦ ଡ୍ୟାସ୍ରୁ ଗଠିତ। ଅଟକ ବିଶେଷ୍ୟ ନା ଅଟକ ବିଶେଷଣ ନା ଅଟକାଇବା କ୍ରିୟାପଦରୁ? 184 ନମ୍ବର ହେବ ଅଟକ ବିଶେଷ୍ୟରୁ ଅଟକିବା ଗଠିତ, ଅଟକରୁ ଅଟକିବା। ତ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ଡ୍ୟାସ୍ କ୍ରିୟାପଦ। ଯୌଗିକ, ବିଭକ୍ତି, ଏକକ, ସମାପିକା। ତ ଏକକ, ଗୋଟିଏ ଧାତୁ ଆଉ ଗୋଟିଏ ବିଭକ୍ତି ନେଇ ଏକକ କ୍ରିୟାପଦ ହିଁ ଗଠିତ ହେବ।
ତାପରେ କ୍ୱେଶ୍ଚିନ୍ ଦେଇଛି, ଇଲ ପ୍ରତ୍ୟୟ ଡ୍ୟାସ୍ କାଳସୂଚକ: ବର୍ତ୍ତମାନ, ଅତୀତ, ଭବିଷ୍ୟତ, ସମ୍ଭାବ୍ୟ। ଇଲ ପ୍ରତ୍ୟୟ 186 ନମ୍ବର, ଅପସନ୍ ବି ଅତୀତ। ଖାଇଲ, ଯାଇଥିଲ, ତ ଇଲ ପ୍ରତ୍ୟୟ ହେବ ଅତୀତ। ନେକ୍ସଟ କ୍ୱେଶ୍ଚିନ୍, ଯାଇଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ: ସମ୍ପନ୍ନ ଅତୀତ, ସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। 187 ନମ୍ବର, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି ସମ୍ପନ୍ନ ବର୍ତ୍ତମାନ। ସମ୍ପନ୍ନ ବର୍ତ୍ତମାନ, ଯାଇଛନ୍ତି, କାମଟା ସରିଛି, ବର୍ତ୍ତମାନ ଯାଇଛନ୍ତି ଆଉ ତ ସମ୍ପନ୍ନ ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚିନ୍, ଖା ଧାତୁରୁ ଖୁଆ ଡ୍ୟାସ୍ ଧାତୁ, ଖା ଧାତୁରୁ ଖୁଆ ଡ୍ୟାସ୍ ଧାତୁ ଗଠିତ: ନାମ, ଏକକ, ଯୌଗିକ, ପ୍ରେରଣାର୍ଥକ। ତ 188 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଖା ଧାତୁରୁ ଖୁଆ ପ୍ରେରଣାର୍ଥକ। ଖୁଆ ଗୋଟେ କାମ କରିବାକୁ କୁହାଯାଉଛି, ତ ପ୍ରେରଣାର୍ଥକ ଏଇଟା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚନ୍ଦ୍ରର ପ୍ରତିଶବ୍ଦ ଚିହ୍ନଟ କର। ନଭସ୍ୱାନ, ନିଶାନ୍ତ, ମୃଗାଙ୍କ, କୁରଙ୍ଗ। ତ କାହାକୁ ଚନ୍ଦ୍ର, ଯେମିତି ଚନ୍ଦ୍ର ଆଉ ଗୋଟେ କ'ଣ କୁହାଯାଏ ଯାହା ଚନ୍ଦ୍ରକୁ ବି ବୁଝାଯାଏ? ତ 189 ନମ୍ବର ହେଇଯିବ ଅପସନ୍ ସି ମୃଗାଙ୍କ। ନେକ୍ସଟ କ୍ୱେଶ୍ଚିନ୍, ଦୟାଳୁର ବିପରୀତ ଶବ୍ଦ। ଦୟାଳୁର ବିପରୀତ ଶବ୍ଦ କ'ଣ ହେବ? ନିଷ୍ଠୁର, କଠୋର, ନିର୍ଦ୍ଦୟ, ନିର୍ମମ। ତ ଦୟାଳୁର ହେବ ନିର୍ଦ୍ଦୟ, ନିର୍ଦ୍ଦୟୀ ହେବନି, ନିର୍ଦ୍ଦୟ, ଦୟାଳୁର ନିର୍ଦ୍ଦୟ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ରୂପଟି ଚିହ୍ନଟ କର। ଊନବିଂଶ। ତ ସବୁଯାକ ଦେଖାଯାଉଛି, ସେମ୍ ଦେଖାଯାଉଛି, ତ ଆ ଦେହରୁ କେଉଁଗୁଡ଼ାକ ଠିକ୍ ଅଛି? 151, 91 ନମ୍ବର, ତ ଅପସନ୍ ଏ ଊନବିଂଶ। ଆମର ତାଲବେଶ ଯେଉଁଠି ଥିବ, ଦୀର୍ଘ ଉ ଏବଂ ତାଲବେଶ ଯେଉଁଠି ଥିବ, ସେଇଟା ହିଁ ଠିକ୍ ହେବ, ତ ଊନବିଂଶ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। 192 ନମ୍ବର, ବର୍ତ୍ତମାନ, ଭବିଷ୍ୟତ, ଅତୀତ। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ବର୍ତ୍ତମାନରେ ବ୍ୟବହୃତ ହୁଏ ନାହିଁ। ନଟା ଆମର ନ ମଧ୍ୟ ପ୍ରତ୍ୟୟ ଭାବେ ବର୍ତ୍ତମାନରେ ବ୍ୟବହୃତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ ତାକୁ କ'ଣ କୁହାଯାଏ? ମିଶ୍ର, ଅମିଶ୍ର, ପ୍ରେରଣାର୍ଥକ, ନାମଧାତୁ କ୍ରିୟା। 193 ନମ୍ବର ଅପସନ୍ ସି ପ୍ରେରଣାର୍ଥକ। ଯେଉଁଗୁଡ଼ାକ କିଛି କାମ କରାଇବାକୁ ପ୍ରେରଣା ଦିଆଯାଇଥାଏ ବା କୁହାଯାଇଥାଏ, ତାକୁ କୁହାଯାଏ ପ୍ରେରଣାର୍ଥକ କ୍ରିୟା। ତାପରେ କ୍ୱେଶ୍ଚିନ୍, ଉ ଯୋଗ କରି ଦ୍ୱିତ୍ୱ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ। ସମାପିକା କ୍ରିୟା, ଅସମାପିକା କ୍ରିୟା, କ୍ରିୟା ବିଶେଷଣ, କେଉଁଟି ନୁହେଁ? ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ସମାପିକା କ୍ରିୟା ସହିତ ଡ୍ୟାସ୍ର ପରପ୍ରତ୍ୟୟ ସଂଯୁକ୍ତ ହୁଏ ନାହିଁ, ନୁହେଁ, ନ। ତ ସମାପିକା ଯେଉଁଠି, ଯେଉଁ କ୍ରିୟାଟା ଯେଉଁଠି ସମାପ୍ତ ହୋଇଥାଏ, ତା ପର ପ୍ରତ୍ୟୟ କ'ଣ ସଂଯୁକ୍ତ ହୁଏ ସମାପିକା କ୍ରିୟାରେ? ତ 195 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। ଖାଇଲା, ଖାଉଅଛି, ଖାଉଥିବ, ଖାଇସାରିଲା। ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ଖାଇସାରିଲା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଏକ ଧ୍ୱନ୍ୟାତ୍ମକ ବା ଧ୍ୱନ୍ୟାନୁକାରୀ କ୍ରିୟା। ଯାଉ ଯାଉ, ଧରି ଧରି, ସନ୍ତ ସନ୍ତ ହେବା, ଗଡ଼ାଗଡ଼ି ହେବା। ତାର କରେକ୍ଟ ଆନ୍ସର୍ ହେଇଯିବ ସନ୍ତ ସନ୍ତ ହେବା। କାମ ହେଉଛି ଏଠି ସନ୍ତ ସନ୍ତ, କ୍ରିୟା ପଚାରିଛି ସେ ଧ୍ୱନ୍ୟାତ୍ମକ, ତ ସନ୍ତ ସନ୍ତ ହେବା। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଶବ୍ଦଟି ଚିହ୍ନଟ କର। ପୁରସ୍କାର, ପୁରସ୍କାର ସବୁ ଲେଖିଛି, ତ ଠିକ୍ ଶବ୍ଦଟି ଚିହ୍ନଟ କର। 158 ନମ୍ବର ହେବ ଅପସନ୍ ବି ପୁରସ୍କାର, ଦନ୍ତେଶ ଯେଉଁଠି ଥିବ ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍, ନିଅଣ୍ଟର ବିପରୀତ ଅର୍ଥବୋଧକ। ନିଅଣ୍ଟର କ'ଣ ହେବ? ବଳକା। ନିଅଣ୍ଟ ମାନେ କିଛି ଜିନିଷ ନ ଅଣ୍ଟିବା, ତ ବଳକା ମାନେ ବହୁତ ହେଇଯିବା, ତ ନିଅଣ୍ଟର ହେଇଯିବ ବଳକା। ଦେନ୍ ଅଛି ପୋଖରୀର ପ୍ରତିଶବ୍ଦ। ନୀରଦ, ସରସୀ, ଅମ୍ବୁଦ, ପାବକ। ତାର କରେକ୍ଟ ଆନ୍ସର୍ ହେଇଯିବ ପୋଖରୀର ସରସୀ।
ତୁମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍। ଆଜିର କ୍ଲାସ୍ଟି ତୁମମାନଙ୍କର ଏଇଠି ଏଣ୍ଡ ହେଉଛି। ପିଲାମାନେ, ଲାଇକ୍ ନିହାତି ଭାବରେ କରିନେବ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିଲା। ତ କ୍ଲାସ୍ଟିକୁ ଆମେ ଏଇଠି ସାରିଦେବା। See you all in next class.